ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ବାକ୍ୟ ଗଠନ ବା ଗଠନରୀତି ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester course 7 unit 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ରହିଛି କି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ତ ମୁଁ ପୂର୍ବରୁ ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଓଡ଼ିଆ ବାକ୍ୟ ଗଠନ ଓ ପ୍ରକାରଭେଦ ସମ୍ପର୍କରେ ଜାଣିବା। ପ୍ରଥମେ ଆମେ ଜାଣିବା ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ। ସାର୍ଥକ ଶବ୍ଦ ଗୁଡ଼ିକ ନିଜ ନିଜ ମଧ୍ୟରେ ବିରୋଧାଭାବ ପ୍ରକାଶ ନ କରି ସୁବିନ୍ୟସ୍ତ ବା ସଠିକ୍ ରୂପରେ ପ୍ରତିପାଦ୍ୟ ଜ୍ଞାନଧାରାକୁ ଅବିଚ୍ଛିନ୍ନ ରଖି ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କ'ଣ ହେଲା ନା, ସାର୍ଥକ ଶବ୍ଦ ଗୁଡ଼ିକ ଯେତେବେଳେ ନିଜ ନିଜ ମଧ୍ୟରେ ବିରୋଧାଭାବ ପ୍ରକାଶ କରୁନଥିବ ଏବଂ ସଠିକ୍ ଭାବରେ ପ୍ରତିପାଦ୍ୟ ଜ୍ଞାନଧାରାକୁ ଅବିଚ୍ଛିନ୍ନ ରଖି ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କରୁଥିବ, ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ମୁଁ କାଲି କଲେଜ ଯିବି ନାହିଁ, ଆସନ୍ତାକାଲି ମୁଁ କଟକ ଯିବି। ଏଠାରେ କ'ଣ ହେଲା ନା, ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ ପାଇଛି, ତ ତାକୁ ଆମେ ବାକ୍ୟ କହିବା। ବୁଝିହେଲା? ତ ବାକ୍ୟ ଗଠନ, କିପରି ବାକ୍ୟ ଗଠନ କରାଯାଏ? ଗୋଟେ ବାକ୍ୟ ଗଠନ କରିବାକୁ ହେଲେ ସେଥିରେ କ'ଣ ଲକ୍ଷଣ ରହିବା ଆବଶ୍ୟକ? ଗୋଟେ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥିବା ଆବଶ୍ୟକ। ତା ହେଉଛି ଆକାଂକ୍ଷା, ଯୋଗ୍ୟତା ଓ ଆସତି। ତ ପ୍ରଥମେ ଆମେ ଜାଣିବା ଆକାଂକ୍ଷା କ'ଣ। ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଆକାଂକ୍ଷା ବା ଅପେକ୍ଷା ରଖିଥାଏ। ତେଣୁ ଆକାଂକ୍ଷାର ଅର୍ଥ ହେଉଛି ଜିଜ୍ଞାସାର ଅବିଚ୍ଛିନ୍ନ ଧାରା। ଯଥା ଭାରତର ରାଜନୀତି, ତ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଆକାଂକ୍ଷା ବା ଅପେକ୍ଷାରେ ରହିଛି। ସେହିପରି ଆଜିକାଲି କଟକରେ, ଏଠାରେ ମଧ୍ୟ ବାକ୍ୟ ଜିଜ୍ଞାସାର ଅବିଚ୍ଛିନ୍ନ ଧାରା ରୂପେ ରହିଛି କି ଆକାଂକ୍ଷା ବା ଅପେକ୍ଷାରେ ରହିଛି। ତା କ'ଣ ହେବ ନା, ଉପରୋକ୍ତ ପଦଗୁଡ଼ିକରୁ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ଏସବୁ ପଦଗୁଡ଼ିକ ଅନ୍ୟ ପଦଗୁଡ଼ିକୁ ଅପେକ୍ଷା କରୁଛି। ଯଥା ଭାରତର ରାଜନୀତି ଦିନକୁ ଦିନ କଳୁଷିତ ହୋଇଯାଉଛି। ଏଠାରେ ଯେଉଁ ଆକାଂକ୍ଷା ବା ଅପେକ୍ଷା ରହିଥିଲା, ତା ଏଠାରେ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇଲା କି ଆଜିକାଲି କଟକରେ ଦୁର୍ନୀତି କମିଗଲାଣି। ତ ଏଠାରେ ମଧ୍ୟ ଯେଉଁ ଆକାଂକ୍ଷା ରହିଥିଲା, ପଦମାନଙ୍କର ଅପେକ୍ଷାରେ ରହିଥିଲା, ତା ଏଠାରେ ସମ୍ପୂର୍ଣ୍ଣ ଭାବରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା। ତ ପରବର୍ତ୍ତୀ ଆସୁଛି ଯୋଗ୍ୟତା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ପ୍ରସଙ୍ଗ ଅନୁକୂଳ ଅର୍ଥଦ୍ୟୋତକ ସଙ୍ଗତି ହେଉଛି ଯୋଗ୍ୟତା। ବାକ୍ୟ ମଧ୍ୟରେ ଯେଉଁ ବ୍ୟବହୃତ ପଦଗୁଡ଼ିକ ଥାଏ, ତାଙ୍କ ମଧ୍ୟରେ ପାରସ୍ପରିକ ଯେଉଁ ଅନୁକୂଳ ଅର୍ଥଦ୍ୟୋତକ ସଙ୍ଗତି ଥାଏ, ତାହାକୁ ଯୋଗ୍ୟତା କୁହାଯାଏ। ଏହାର ଅଭାବରେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥହୀନ ହୋଇପଡ଼େ। ଯେତେବେଳେ ଗୋଟିଏ ବାକ୍ୟରେ ଯୋଗ୍ୟତା ନଥାଏ, ସେତେବେଳେ ସମ୍ପୂର୍ଣ୍ଣ ବାକ୍ୟଟି ଅର୍ଥଶୂନ୍ୟ ହୋଇପଡ଼େ, ତା'ର କୌଣସି ଅର୍ଥ ବୁଝାପଡ଼େ ନାହିଁ। ଯଥା ଘରଗୁଡ଼ିକ ଖୁବ୍ ଜୋରରେ ଦୌଡ଼ୁଛନ୍ତି, ନିଆଁ ଶୋଷ ମେଣ୍ଟେଇଲା। ଏଠାରେ କ'ଣ ହେଉଛି ନା, ଦୁଇଟି ବାକ୍ୟକୁ ଦେଖିଲେ ଘରଗୁଡ଼ିକର ଦୌଡ଼ିବାର ଯୋଗ୍ୟତା ନାହିଁ କି ନିଆଁର ଶୋଷ ମେଣ୍ଟାଇବାର ଯୋଗ୍ୟତା ନାହିଁ। ଅତଏବ ଏଗୁଡ଼ିକ ସାର୍ଥକ ବାକ୍ୟ ନୁହେଁ। ଘରଗୁଡ଼ିକ କେବେ ବି ଦୌଡ଼ି ପାରିବ ନାହିଁ କି ନିଆଁ କେବେ ଶୋଷ ମେଣ୍ଟାଇ ପାରିବ କି? ତେଣୁ ଏଠାରେ କ'ଣ ହେଉଛି ନା, ସମ୍ପୂର୍ଣ୍ଣ ଅର୍ଥହୀନ ହୋଇପଡ଼ୁଛି। ଏଠାରେ ଯୋଗ୍ୟତା ନାହିଁ, ଘରଗୁଡ଼ିକର ଦୌଡ଼ିବାର ଯୋଗ୍ୟତା ନାହିଁ କି ନିଆଁର ଶୋଷ ମେଣ୍ଟାଇବାର ଯୋଗ୍ୟତା ନାହିଁ। ତେଣୁ ଏଗୁଡ଼ିକ ସାର୍ଥକ ବାକ୍ୟ ହେଲା ନାହିଁ। ତ ଆସତି।
ବାକ୍ୟରେ ପଦମାନଙ୍କର ସାର୍ଥକ ସଜ୍ଜୀକରଣ ଶୃଙ୍ଖଳିତକୁ କୁହାଯାଏ ଆସତି। ଏହାର ଅଭାବରେ ଭାବନା ଅଭିବ୍ୟକ୍ତିରେ ବ୍ୟାଘାତ ଘଟେ। ଯେତେବେଳେ ବାକ୍ୟରେ ପଦମାନଙ୍କର ଯେଉଁ ସାର୍ଥକ ସଜ୍ଜୀକରଣ ଥାଏ, ତା'ର ଶୃଙ୍ଖଳିତ ପଦ୍ଧତିକୁ ଆସତି କୁହାଯାଏ। ଆସତି ନଥିଲେ ବାକ୍ୟରେ ଯେଉଁ ଭାବନା ଅଭିବ୍ୟକ୍ତି ଆସେ, ସେଥିରେ ବ୍ୟାଘାତ ସୃଷ୍ଟି ହୁଏ। ଉଦାହରଣ, ସୂର୍ଯ୍ୟ ପଦ୍ମ ଫୁଟେ ଉଦୟ ପ୍ରାତଃକାଳରେ ଫୁଲ ହୁଅନ୍ତେ। ଏଠାରେ କ'ଣ ହେଉଛି ନା, ଏହି ଯେଉଁ ଶବ୍ଦ ଗୁଡ଼ିକର ପଦ ସଂଯୋଗ ଯୋଗ୍ୟତା ହରାଇଥିବାରୁ ଏହା ବାକ୍ୟ ରୂପରେ ଅର୍ଥବୋଧରେ ବ୍ୟାଘାତ ସୃଷ୍ଟି କରୁଛି। ଯଦି ଆମେ ଏହାକୁ ଶୃଙ୍ଖଳିତ ଭାବରେ ଲେଖିବା, ତେବେ ଏହା ହେବ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହୁଅନ୍ତେ ପଦ୍ମଫୁଲ ଫୁଟେ। ପୁନଶ୍ଚ ଆସତିରେ ପଦଗୁଡ଼ିକରେ ଦେଶ ଓ କାଳ ଦୁଇଟି ଦୃଷ୍ଟିରୁ ପରସ୍ପର ସନ୍ନିଧ୍ୟ ସ୍ଥିତି ରହିବା ଉଚିତ। ଯେତେବେଳେ ବାକ୍ୟ ରୂପରେ ଅର୍ଥବୋଧରେ ବ୍ୟାଘାତ ସୃଷ୍ଟି ହୋଇଥାଏ, ସେତେବେଳେ ଆମେ ତାହାକୁ ସମ୍ପୂର୍ଣ୍ଣ ବାକ୍ୟ ରୂପେ କହିପାରିବା ନାହିଁ। ତେଣୁ ଆମେ ତାକୁ ଶୃଙ୍ଖଳିତ ଭାବରେ ଲେଖିଲେ କ'ଣ ହେବ ନା, ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହୁଅନ୍ତେ ପଦ୍ମଫୁଲ ଫୁଟେ। ଏଠାରେ କ'ଣ ହେଲା ନା, ଆସତିରେ ପଦଗୁଡ଼ିକରେ ଯେଉଁ ଦେଶ ଓ କାଳ ଦୁଇଟି ଦୃଷ୍ଟିରୁ ପରସ୍ପର ସନ୍ନିଧ୍ୟ ସ୍ଥିତି ରହିଲା। ଅର୍ଥାତ୍ ପଦ ଶୃଙ୍ଖଳା ବିଧାନ କଲାବେଳେ ବାକ୍ୟର କେତୋଟି ପଦକୁ ବର୍ତ୍ତମାନରେ ଉଲ୍ଲେଖ କରି କାଳକ୍ଷେପର ପ୍ରକ୍ରିୟାରେ ଅନ୍ୟ ପଦଗୁଡ଼ିକୁ ଉଚ୍ଚାରଣ କିଛି ସମୟ ପରେ କରିବାକୁ ଅପେକ୍ଷା କଲେ ବାକ୍ୟର ଆସତି ବିନିଷ୍ଟ ହୁଏ। ଯେତେବେଳେ ଗୋଟିଏ ପଦ ଅନ୍ୟ ପଦକୁ ଉଚ୍ଚାରଣ କରିବା କିଛି ସମୟ ପରେ ଉଚ୍ଚାରଣ କରିଥାଏ, ସେତେବେଳେ ବାକ୍ୟରେ ଆସତିଟି ବିନିଷ୍ଟ ହୋଇଯାଏ। ଅତଏବ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ଉପଯୁକ୍ତ ବସାଣ କ୍ଷେତ ଓ ଏକ ସମୟରେ ପ୍ରଯୁଜ୍ୟ ହୋଇ ପରସ୍ପର ସାନ୍ନିଧ୍ୟ ରୂପ ଗ୍ରହଣ କଲେ ଶୁଦ୍ଧ ବାକ୍ୟ ହୋଇଥିବା ସହିତ ଅଖଣ୍ଡ ଭାବ ପ୍ରଭାବ ରହେ। ଯେତେବେଳେ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ଉପଯୁକ୍ତ ବସାଣ ବା ଠିକ୍ ସ୍ଥାନରେ ବାକ୍ୟ ଶବ୍ଦ ଗୁଡ଼ିକ ଯେତେବେଳେ ସଂଯୋଜନା କରାଯାଇଥାଏ, ଠିକ୍ ସମୟରେ ପ୍ରଯୁଜ୍ୟ ହୋଇଥାଏ, ସେତେବେଳେ ଯେଉଁ ପରସ୍ପର ସାନ୍ନିଧ୍ୟ ରୂପ ଗ୍ରହଣ କରେ, ସେତେବେଳେ ଶୁଦ୍ଧ ବାକ୍ୟ ରୂପେ ଗଠିତ ହୋଇଥାଏ ଏବଂ ଅଖଣ୍ଡ ଭାବ ପ୍ରଭାବ ରହେ। ବାକ୍ୟର ଅଙ୍ଗ। ପ୍ରତ୍ୟେକ ବାକ୍ୟରେ ଦୁଇଟି ଅଙ୍ଗ ଥାଏ, ତାହା ହେଉଛି ଉଦ୍ଦେଶ୍ୟ ଓ ବିଧେୟ। ବାକ୍ୟରେ ଯାହା ଉଦ୍ଦେଶ୍ୟରେ କିଛି କୁହାଯାଏ ତାହା ହେଉଛି ଉଦ୍ଦେଶ୍ୟ ଏବଂ ଯାହା କୁହାଯାଏ ତାହା ହେଉଛି ବିଧେୟ। ବୁଝିହେଲା ତ? ବାକ୍ୟରେ ଯାହା ଉଦ୍ଦେଶ୍ୟରେ ଆମେ କହିବା ତାହା ହେଉଛି ଉଦ୍ଦେଶ୍ୟ ଏବଂ ଯାହା କୁହାଯାଏ, ଆମେ ସେ ଯେଉଁ ଯାହା ବିଷୟରେ ଆମେ କହିବା ଏବଂ ଯାହା କହିବା ତାହାକୁ ବିଧେୟ ରୂପେ ପରିଗଣିତ ହୁଏ। ପ୍ରତ୍ୟେକ ବାକ୍ୟରେ ଥରେ ଉଦ୍ଦେଶ୍ୟ ଓ ବିଧେୟ ରହିବା ସାଧାରଣ ବିଧି। ବାକ୍ୟରେ ଉଦ୍ଦେଶ୍ୟକୁ କର୍ତ୍ତା ଅଂଶ ଓ ବିଧେୟକୁ କ୍ରିୟା ଅଂଶ ମଧ୍ୟ କୁହାଯାଏ। ଉଦ୍ଦେଶ୍ୟରେ ଥାଏ ସମ୍ବନ୍ଧ ପଦ, ବିଶେଷ୍ୟ, ବିଶେଷଣ ଓ କୃଦନ୍ତ। ବିଧେୟରେ ଥାଏ ବିଧେୟ, ବିଶେଷ୍ୟ, ବିଭକ୍ତି, ବିଶେଷଣ, ଅବ୍ୟୟ ଓ କ୍ରିୟା। ତ ଏ ଯେଉଁ ବିଶେଷ୍ୟ, ବିଶେଷଣ ବା ଆମର ଅବ୍ୟୟ, କ୍ରିୟା ରହିଛି, ଏସବୁ ବିଷୟ ତ ତୁମେମାନେ ଜାଣିଥିବ। ଯଦି ବା କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାହାକୁ କ୍ଲିଅର୍ କରିଦେବି। ତ ଆମର ଯେଉଁ ବାକ୍ୟରେ ଉଦ୍ଦେଶ୍ୟକୁ କର୍ତ୍ତା ଅଂଶ ଏବଂ ବିଧେୟକୁ କ୍ରିୟା ଅଂଶ କୁହାଯାଏ, ସେଥିରେ ଏଇସବୁ ଉଦ୍ଦେଶ୍ୟରେ ସମ୍ବନ୍ଧ ପଦ, ବିଶେଷଣ ଓ କୃଦନ୍ତ ଥାଏ ଏବଂ ବିଧେୟରେ ଥାଏ ବିଧେୟ, ବିଶେଷ୍ୟ, ବିଭକ୍ତି, ବିଶେଷଣ, ଅବ୍ୟୟ ଓ କ୍ରିୟା। ଉଦାହରଣ, ନରହରି ସାଇକେଲରେ କଲେଜ ଯାଉଛି। ଗୋପବନ୍ଧୁ ଦାସ ଜଣେ ଜାତୀୟବାଦୀ ନେତା ଥିଲେ। ପ୍ରଥମ ବାକ୍ୟରେ ନରହରି ଓ ଦ୍ୱିତୀୟ ବାକ୍ୟରେ ଗୋପବନ୍ଧୁ ହେଉଛି ଉଦ୍ଦେଶ୍ୟ, ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଯାହା କୁହାଯାଇଛି ତାହା ହେଉଛି ବିଧେୟ। କ'ଣ ହେଲା ନା, ନରହରି ସାଇକେଲରେ କଲେଜ ଯାଉଛି। ଏଠାରେ କିଏ? ନରହରି। ଗୋପବନ୍ଧୁ ଦାସ ଜଣେ ଜାତୀୟବାଦୀ ନେତା ଥିଲେ। ଏଠାରେ ଆସୁଛନ୍ତି ଗୋପବନ୍ଧୁ ଦାସ। ତେଣୁ ତାଙ୍କ ବିଷୟରେ ଆମେ କହିବା, ସେ ହେଉଛନ୍ତି ଉଦ୍ଦେଶ୍ୟ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମେ ଯାହା କହିବା ତାହା ହେଉଛି ବିଧେୟ। ସାଇକେଲରେ କଲେଜ ଯାଉଛି, ଜଣେ ଜାତୀୟବାଦୀ ନେତା ଥିଲେ।
ପୁନଶ୍ଚ ଆଉ କେତେକ ବାକ୍ୟରେ କର୍ତ୍ତା ଓ କ୍ରିୟାପଦ ଉହ୍ୟ ରହିଥାଏ, ତଥାପି ବାକ୍ୟରେ ସେମାନଙ୍କର ଉପସ୍ଥିତି ବୁଝିବାରେ କୌଣସି ଅସୁବିଧା ହୁଏ ନାହିଁ। ଯଥା କାଲି ଘରକୁ ଯିବି। ଏଠାରେ କ'ଣ ହେଉଛି ନା କର୍ତ୍ତା ପଦଟି ଯେଉଁ ମୁଁ ଉହ୍ୟ ରହିଛି। କେତେବେଳେ ଘରକୁ ଆସିବ, ଏଠାରେ କ'ଣ ଉହ୍ୟ ରହିଲା ନା ତୁମେ ବା ସେ କେତେବେଳେ ଘରକୁ ଆସିବ ତାହା ଉହ୍ୟ ରହିଅଛି। ତ ବର୍ତ୍ତମାନ ଦେଖିବା ବାକ୍ୟର ପ୍ରକାରଭେଦ। ବାକ୍ୟକୁ ଦୁଇ ପ୍ରକାର ରୂପରେ ବିଭାଗୀକରଣ କରାଯାଏ, ତାହା ହେଉଛି ଗଠନାତ୍ମକ ଏବଂ ଭାବସୂଚକ ବା ଅର୍ଥସୂଚକ ବାକ୍ୟ। ଗଠନାତ୍ମକ ରୂପ। ଗଠନଗତ ବାକ୍ୟ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ, ଯୌଗିକ, ଜଟିଳ ଓ ମିଶ୍ର। ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତାର ଲକ୍ଷଣ ହେଉଛି ଏହା କ୍ଷୁଦ୍ର ଓ ପ୍ରତ୍ୟକ୍ଷ ଭାବ ପ୍ରକାଶ କରିଥାଏ। ଏଥିରେ ଉପବାକ୍ୟ ନଥାଏ। ଏହି ବାକ୍ୟ ଗୁଡ଼ିକ ମୁଖ୍ୟତଃ କର୍ତ୍ତୃବାଚ୍ୟ ହୋଇଥାଏ। ବିଶେଷ୍ୟ ପଦ ବା ନାମବାଚକ ଏକାଧିକ ଥିଲେ ସେମାନଙ୍କୁ ପୃଥକ୍ କରିବା ପାଇଁ ଓ ଏବଂ ବ୍ୟବହାର କରାଯାଇଥାଏ। ଆମର ଯେଉଁ ଗଠନଗତ ବାକ୍ୟ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ସରଳ, ଯୌଗିକ, ଜଟିଳ ଓ ମିଶ୍ର। ତେଣୁ ସରଳ ବାକ୍ୟ କାହାକୁ କହିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାହାକୁ ସରଳ ବାକ୍ୟ କୁହାଯାଏ। ତାର ଲକ୍ଷଣ ଗୁଡ଼ିକ କ'ଣ ନା ଏହା କ୍ଷୁଦ୍ର ଓ ପ୍ରତ୍ୟକ୍ଷ ଭାବ ପ୍ରକାଶ କରିଥାଏ। ସରଳ ବାକ୍ୟ ଗୁଡ଼ିକ କ୍ଷୁଦ୍ର ହୋଇଥାଏ ଏବଂ ନିଜସ୍ୱ ଭାବ, ଯେଉଁଟାକି ପ୍ରତ୍ୟକ୍ଷ ଭାବ ପ୍ରକାଶ କରିଥାଏ। ଏଥିରେ ଉପବାକ୍ୟ ନଥାଏ। ଏହି ବାକ୍ୟ ଗୁଡ଼ିକ ମୁଖ୍ୟତଃ କର୍ତ୍ତୃବାଚ୍ୟ ହୋଇଥାଏ। ଅର୍ଥାତ୍ ଆମର ଯେଉଁ ସରଳ ବାକ୍ୟ ଗୁଡ଼ିକ ସବୁବେଳେ କର୍ତ୍ତୃବାଚ୍ୟରେ ଗଠିତ ହୋଇଥାଏ। ବିଶେଷ୍ୟ ପଦ ବା ନାମବାଚକ ଏକାଧିକ ଥିଲେ ସେମାନଙ୍କୁ ପୃଥକ୍ କରିବା ପାଇଁ ଓ ଏବଂ ବ୍ୟବହାର କରାଯାଇଥାଏ। ଆମର ଯେଉଁ ସରଳ ବାକ୍ୟରେ ବିଶେଷ୍ୟ ପଦ ବା ନାମବାଚକ ଥାଏ, ତା ଏକାଧିକ ପରିମାଣରେ ଥିଲେ ସେତେବେଳେ ତାହାଙ୍କୁ ପୃଥକ୍ କରିବା ପାଇଁ ଓ ଏବଂର ବ୍ୟବହାର କରାଯାଇଥାଏ। ଏଥିରେ କୌଣସି ବିରାମ ଚିହ୍ନ ବ୍ୟବହାର ହୋଇନଥାଏ। ଯେତେବେଳେ ଗୋଟେ ସରଳ ବାକ୍ୟରେ ସମାପିକା କ୍ରିୟା ଥାଏ, ସେତେବେଳେ ସେଠାରେ କୌଣସି ବିରାମ ଚିହ୍ନ ବ୍ୟବହାର କରାଯାଇନଥାଏ। ସମାପିକା କ୍ରିୟାଯୁକ୍ତ ସରଳ ବାକ୍ୟ, ଅର୍ଥାତ୍ ଗୀତା ପାଠ ପଢ଼ୁଛି, ରାମ ଗୀତ ଗାଉଛି। ଏଠାରେ କ'ଣ ହେଲା ନା ସମାପିକା କ୍ରିୟା ସମାପ୍ତ ହେଉଛି। ଏକ ବା ଏକାଧିକ କ୍ରିୟା ଯୋଗେ ସରଳ ବାକ୍ୟ, ଅର୍ଥାତ୍ ଗୋଟିଏ ସରଳ ବାକ୍ୟରେ ଏକ ବା ଏକାଧିକ କ୍ରିୟା ଥିବ, ତାହା ହେଉଛି ଶିକ୍ଷକ ପିଲାମାନଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଏଠାରେ ଧରି ହେଉଛି ଅସମାପିକା କ୍ରିୟା ଏବଂ ଗଲେ ହେଉଛି ସମାପିକା କ୍ରିୟା, ଦୁଇଟି କ୍ରିୟା ରହିଲା। ସେ ଭଲ ନାଚେ ଏବଂ ଗୀତ ବୋଲେ। ତ ମୁଁ ପୂର୍ବରୁ କହିଲି ଏବଂ ବ୍ୟବହୃତ ହୋଇଥିବ। ସେ ଭଲ ନାଚେ, ନାଚେ ହେଉଛି ଅସମାପିକା କ୍ରିୟା ଏବଂ ଲାଗିଲା ଯେହେତୁ ଗୀତ ବୋଲେ, ତ ଶେଷଟି ହେଉଛି ସମାପିକା କ୍ରିୟା। ତ ବର୍ତ୍ତମାନ ଦେଖିବା ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ହୋଇଥିବ ଏବଂ ସରଳ ବାକ୍ୟର ସଂଯୋଗରେ ଗଠିତ ହୋଇଥିବ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତାର ଲକ୍ଷଣ ଗୁଡ଼ିକ କ'ଣ ନା ଏଠାରେ ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ବାକ୍ୟ ଦ୍ୱାରା ସଂଯୁକ୍ତ ହୋଇଥାଏ। ଅର୍ଥାତ୍ ସରଳ ବାକ୍ୟ ଗୁଡ଼ିକ ଦ୍ୱାରା ଯେଉଁ ଗଠିତ ହୋଇଥାଏ, ସେଥିରେ ଓ, ଏବଂ, କିନ୍ତୁ, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ବାକ୍ୟ ଗୁଡ଼ିକ ସଂଯୋଗ କରାଯାଇଥାଏ। ପରବର୍ତ୍ତୀ ଲକ୍ଷଣ ହେଉଛି ଏହାର ସମସ୍ତ ବାକ୍ୟ ସ୍ୱାଧୀନ। ଏହାର ପ୍ରଥମ ବାକ୍ୟକୁ ପ୍ରଧାନ ଓ ଅନ୍ୟ ବାକ୍ୟକୁ ସମକକ୍ଷ ବାକ୍ୟ କୁହାଯାଏ। ଏଥିରେ ଯେଉଁ ଓ, ଏବଂ, କିନ୍ତୁ, ନଚେତ୍, ତଥାପି ଦ୍ୱାରା ବାକ୍ୟ ଗଠିତ ହୋଇଥାଏ, ସେତେବେଳେ ପ୍ରଥମ ବାକ୍ୟଟିକୁ ପ୍ରଧାନ ବାକ୍ୟ କୁହାଯାଏ ଏବଂ ଅନ୍ୟ ବାକ୍ୟକୁ ସମକକ୍ଷ ବାକ୍ୟ କୁହାଯାଏ। ଉଦାହରଣ, ବାପା ସବୁବେଳେ ସକାଳୁ ଉଠନ୍ତି।
ଓ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ଏହି ବାକ୍ୟରେ ବାପା ହେଉଛନ୍ତି କର୍ତ୍ତା, ଉଠନ୍ତି ଓ କୀର୍ତ୍ତନ କରନ୍ତି ହେଉଛି ସମାପିକା କ୍ରିୟା। ତ କ'ଣ ହେଲା ନା ବାପା ସବୁବେଳେ ସକାଳୁ ଉଠନ୍ତି ଓ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ବାପା ସବୁବେଳେ ସକାଳୁ ଉଠନ୍ତି ତାହା ହେଉଛି ପ୍ରଧାନ ବାକ୍ୟ ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି ତାହା ହେଉଛି ସମକକ୍ଷ ବାକ୍ୟ। ଏବଂ ସଂଯୋଜକ ଅବ୍ୟୟ ରହିଲା ଏବଂ। ତ ମୁଁ ପରେ ମଧ୍ୟ ଆଲୋଚନା କରିଦେଇଛି କି ପ୍ରଧାନ ବାକ୍ୟ ହେଲା ବାପା ସବୁବେଳେ ସକାଳୁ ଉଠନ୍ତି, ସମକକ୍ଷ ବାକ୍ୟ ହେଲା ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ଏଠାରେ ସଂଯୋଜକ ଅବ୍ୟୟ ରହିଲା ଏବଂ। ସେହିପରି ଗୋବିନ୍ଦ ଭଲ ଗାଏ, ପଢ଼େ, ଖେଳେ ଏବଂ ଗୁରୁଜନଙ୍କୁ ଭକ୍ତି କରେ। ଏହି ବାକ୍ୟରେ ଚାରିଟି ସମାପିକା କ୍ରିୟା ଅଛି, ଏକମାତ୍ର କର୍ତ୍ତା ହେଉଛି ଗୋବିନ୍ଦ। କମାର ମଧ୍ୟ ଏଠାରେ ଗୁରୁତ୍ୱ ରହିଅଛି। ଏ ଯେଉଁ ଗୋବିନ୍ଦ ଭଲ ଗାଏ, ତାପରେ କମା କି ପଢ଼େ, କମା ରହିଛି ଏବଂ ଖେଳେ ଏବଂ ଗୁରୁଜନକୁ ଭକ୍ତି କରେ। ଏଠାରେ କର୍ତ୍ତା ହେଉଛି ଗୋବିନ୍ଦ ଏବଂ କମାର ଗୁରୁତ୍ୱ ବିଶେଷ ଭାବରେ ରହିଅଛି। ତ ପରବର୍ତ୍ତୀ ଆମେ ଦେଖିବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଓ ମୂଳ ବାକ୍ୟକୁ ଆଶ୍ରୟ କରି ଏକ ବା ଏକାଧିକ ଖଣ୍ଡ ବାକ୍ୟ ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଗୋଟିଏ ବାକ୍ୟରେ ଗୋଟିଏ ପ୍ରଧାନ ଏବଂ ମୂଳ ବାକ୍ୟକୁ ଆଶ୍ରୟ କରି ଏକ ବା ଏକାଧିକ ଖଣ୍ଡ ବାକ୍ୟ ରହିଥିବ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତାର ଲକ୍ଷଣ ଗୁଡ଼ିକ କ'ଣ, କିପରି ଆମେ ଜାଣିବା ତା ଜଟିଳ ବାକ୍ୟ ବୋଲି? ନା ପରସ୍ପର ସାପେକ୍ଷ ହୋଇଥିବ ଏବଂ ନିର୍ଭରଶୀଳ ହୋଇଥିବ। ଏଥିରେ ଯଦି, ଯେପରି, ସେପରି, ଯେମିତି, ସେମିତି, ସେତେବେଳେ ପ୍ରଭୃତି ସଂଯୋଜକ ପଦ ବ୍ୟବହୃତ ହୋଇଥାଏ ଏବଂ ଅଧିକାଂଶ ସମୟରେ ଶେଷରେ ଏବଂ ମଝିରେ ପ୍ରଧାନ ବାକ୍ୟ ରହିଥାଏ। ଆମେ ଯୌଗିକ ବାକ୍ୟରେ ଜାଣିଲେ ପ୍ରଥମ ବାକ୍ୟଟିକୁ ଆମେ ପ୍ରଧାନ ବାକ୍ୟ କହିଥାଉ ଏବଂ ଜଟିଳ ବାକ୍ୟରେ ମଝିରେ ଏବଂ ଶେଷରେ ବି ପ୍ରଧାନ ବାକ୍ୟ ରହିଥାଏ। ଏବଂ ଏଠାରେ ଯଦି, ଯେପରି, ସେପରି ଇତ୍ୟାଦି ସଂଯୋଜକ ପଦ ମଧ୍ୟ ବ୍ୟବହୃତ ହୋଇଥାଏ। ତ ଏହିପରି ଭାବରେ ଆମେ ଜଟିଳ ବାକ୍ୟକୁ ଚିହ୍ନି ପାରିବା। ଉଦାହରଣ, ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁବେଳେ ଉଚ୍ଚ ହୁଏ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ତ ଏଠାରେ ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁବେଳେ ଉଚ୍ଚ ହୁଏ ଏବଂ ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଇଟା ହେଉଛି ଜଟିଳ ବାକ୍ୟ। ତ ବର୍ତ୍ତମାନ ଦେଖିବା ମିଶ୍ର ବାକ୍ୟ। କେତେକ ବାକ୍ୟରେ ଜଟିଳ ବାକ୍ୟ ସହିତ ଯୌଗିକ, ସରଳ ଅଥବା ଜଟିଳ ବାକ୍ୟ ମିଶିକରି ରହିଥାଏ, ସେହି ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ ଅର୍ଥାତ୍ ସବୁ ପ୍ରକାର ବାକ୍ୟ ମିଶିଥିବ, ସରଳ ମିଶିଥିବ, ଯୌଗିକ ମିଶିଥିବ ଅଥବା ଜଟିଳ ବାକ୍ୟ ମଧ୍ୟ ମିଶିକି ରହିଥିବ। ଉଦାହରଣ, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଏଠାରେ କ'ଣ ହେଲା? ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ମଧ୍ୟ ଅବ୍ୟୟପଦ ଯୋଗ ହେଲା କି ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ସେହିପରି ସବୁ ବାପା ମା ଆଶା କରନ୍ତି ଯେ ସେମାନଙ୍କ ପିଲାମାନେ ମଣିଷ ହୁଅନ୍ତୁ, କିନ୍ତୁ ସମସ୍ତେ ଯେ ମଣିଷ ହେବେ ଏହା କିଏ କହିବ? ଏହା କେଉଁ ବାକ୍ୟ ନା ମିଶ୍ର ବାକ୍ୟ। ଏହିଭଳି ଦୀର୍ଘତମ ବାକ୍ୟରେ ଚାରିଟି କର୍ତ୍ତା ଓ ଚାରିଟି ସମାପିକା କ୍ରିୟା ଅଛି। ଅତଏବ ଏହି ବାକ୍ୟଟି କିନ୍ତୁ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ହୋଇ ମିଶ୍ର ବାକ୍ୟ ହୋଇଛି। ଏଟା ଯେଉଁ ଅବ୍ୟୟ ପଦ ରହିଅଛି ସେ ସବୁ ଦ୍ୱାରା ବାକ୍ୟ ଗୁଡ଼ିକ ସଂଯୋଗ ହୋଇ ମିଶ୍ର ବାକ୍ୟରେ ପରିଣତ ହୋଇଛି। ତ ଗଠନାତ୍ମକ ରୂପରେ ଆମେ ବାକ୍ୟ ଦେଖିଲେ, ବର୍ତ୍ତମାନ ଦେଖିବା ଭାବାତ୍ମକ ବାକ୍ୟରେ ବିଭାଗୀକରଣ। ଅର୍ଥାତ୍ ଭାବାତ୍ମକ ବାକ୍ୟରେ ବାକ୍ୟକୁ କିପରି ବିଭାଗୀକରଣ କରାଯାଇଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ହେଉଛି ବିବୃତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବୃତି ଦିଆଯାଏ ତାହାକୁ ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ।
ଗୋଟେ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ରହିଥିବ ବା ବିବୃତି ଦିଆଯାଇଥିବ, ତାହାକୁ ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ। ଉଦାହରଣ, ଶରତ ଋତୁରେ ଗଙ୍ଗଶିଉଳି ଫୁଲ ଫୁଟେ। ସେହିପରି ପ୍ରଶ୍ନସୂଚକ ବାକ୍ୟ, ଯେଉଁ ବାକ୍ୟରେ କୌଣସି ବିଷୟରେ ଜାଣିବା ପାଇଁ ପ୍ରଶ୍ନ କରାଯାଏ ଏବଂ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ବାକ୍ୟରେ କୌଣସି ବିଷୟରେ ଜାଣିବା ପାଇଁ ପ୍ରଶ୍ନ କରାଯାଇଥିବ ଏବଂ ବାକ୍ୟ ଶେଷରେ ପ୍ରଶ୍ନବାଚକର ଚିହ୍ନ ରହିଥିବ, ତାହାକୁ ପ୍ରଶ୍ନସୂଚକ ବାକ୍ୟ ବୋଲି ଆମେ ଜାଣିବା। ଉଦାହରଣ, ତୁମେ କଲିକତା ଯାଇଛ? ଯାଇଛ ପରେ ପ୍ରଶ୍ନସୂଚକ ଚିହ୍ନ ଅଛି। ଆଦେଶ, ଉପଦେଶ, ଅନୁମତି, ବିସ୍ମୟ, କାମନା ସୂଚକ ବାକ୍ୟ। ଏଠାକୁ ଆସ ବା ମନ ଲଗାଇ ପାଠ ପଢ଼, ଏଟା କ'ଣ ହେଉଛି ନା ଆଦେଶ୍ୟ ବାକ୍ୟ। ସେହିପରି ଉପଦେଶରେ ଆମେ କ'ଣ ଜାଣିବା ନା ସବୁବେଳେ ପଢ଼ା ପ୍ରତି ଧ୍ୟାନ ଦେଲେ ସଫଳତା ପାଇବ, ଏଇଟା ହେଉଛି ଉପଦେଶାତ୍ମକ ବାକ୍ୟ। ମୋତେ ଯିବାକୁ ଅନୁମତି ଦିଅନ୍ତୁ, ଏଇଟା ହେଉଛି ଅନୁମତି ସୂଚକ ବାକ୍ୟ। ଚିଲିକାର ଦୃଶ୍ୟ କି ମନୋହର, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଏହା ଛଡ଼ା ଆସ୍ତି ସୂଚକ ଓ ନାସ୍ତି ସୂଚକ ବାକ୍ୟ ମଧ୍ୟ ଅଛି। ଆମର ଯେଉଁ ଭାବାତ୍ମକ ବାକ୍ୟରେ ବିଭାଗୀକରଣ କରାଯାଇଛି, ପ୍ରଥମେ ଗଲା ବିବୃତି ସୂଚକ, ପ୍ରଶ୍ନସୂଚକ, ଆଦେଶ ସୂଚକ, ଉପଦେଶାତ୍ମକ, ଅନୁମତିମୂଳକ, ବିସ୍ମୟ ସୂଚକ ବା କାମନା ସୂଚକ ବାକ୍ୟ। ଏହା ଛଡ଼ା ମଧ୍ୟ ଆସ୍ତି ସୂଚକ ଓ ନାସ୍ତି ସୂଚକ ବାକ୍ୟ ମଧ୍ୟ ଅଛି। ତ ବର୍ତ୍ତମାନ ଦେଖିବା ବାକ୍ୟ ରୂପାନ୍ତର। ବିବୃତି ସୂଚକରୁ କିପରି ବିସ୍ମୟ ସୂଚକ ଓ ପ୍ରଶ୍ନ ସୂଚକ ଓ ନାସ୍ତି ସୂଚକ ହୋଇଛି। ଏ ଛବିଟି ସୁନ୍ଦର ହୋଇଛି, ଏ ବାକ୍ୟଟି କ'ଣ ନା ବିବୃତି ସୂଚକ ବାକ୍ୟ। ତ ଆମେ ତାକୁ ବିସ୍ମୟ ସୂଚକରେ ପରିଣତ କରିବା। ଏ ଛବିଟି କି ସୁନ୍ଦର, ତା ବିସ୍ମୟ ସୂଚକ ବାକ୍ୟରେ ପରିଣତ ହେଲା। ଏ ଛବିଟି ପରି ସୁନ୍ଦର ଛବି କାହିଁ, ତା ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ପରିଣତ ହେଲା। ଯେତେବେଳେ ପ୍ରଶ୍ନବାଚକ ଚିହ୍ନ ଲାଗିଲା, ତା ପ୍ରଶ୍ନସୂଚକ ବାକ୍ୟ। ତ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଏ ଛବିଟି ପରି ସୁନ୍ଦର ଛବି ନାହିଁ, ନାହିଁ ଯେହେତୁ ଲାଗିଲା, ଏଟା ହେଲା ନାସ୍ତି ସୂଚକ ବାକ୍ୟ। ମଦର ଟେରେସା ଦୁଃଖୀମାନଙ୍କ ସେବା କରି ପୃଥିବୀରେ ପ୍ରସିଦ୍ଧ ହୋଇଛନ୍ତି, ଏଟା ହେଉଛି ସରଳ ବାକ୍ୟ। ତ ଆମେ ତାକୁ ଯୌଗିକ ବାକ୍ୟରେ ପରିଣତ କରିବା। ଯେ ଦୁଃଖୀମାନଙ୍କର ସେବା କରି ପୃଥିବୀରେ ପ୍ରସିଦ୍ଧ ହୋଇଛନ୍ତି, ସେ ହେଉଛନ୍ତି ମଦର ଟେରେସା। ତ ଆକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ। ଏହିପରି ଭାବରେ ଆମେ ପ୍ରଶ୍ନସୂଚକ ବା ବିବୃତି ସୂଚକ ବା ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକରେ ପରିଣତ କରିପାରିବା ବା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ, ଜଟିଳ ବାକ୍ୟରେ ଏବଂ ମିଶ୍ର ବାକ୍ୟରେ ମଧ୍ୟ ପରିଣତ କରିପାରିବା। ତ ଏହା ଥିଲା ଆଜିର ବାକ୍ୟର ଗଠନରୀତି ଓ ପ୍ରକାରଭେଦ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।